ସମସ୍ତଙ୍କ ଲାଇଫ୍ ଷ୍ଟୋରି ଟିକେ ଅଲଗା, ପୁଅମାନଙ୍କର ଲାଇଫ୍ ଷ୍ଟୋରି ଟିକେ ଅଲଗା। ପୁଅମାନେ ବହୁତ କିଛି ଦୁଃଖ ପାଆନ୍ତି, ଯାହାକି ସେମାନେ କହିପାରନ୍ତିନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ଚ୍ୟାନେଲରେ। ଭାବୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ସକାଳ ଅଲରେଡ଼ି, ସକାଳ ତ ନୁହେଁ, ଏବେ ଉଠିଲି, 8ଟା ଖଣ୍ଡେ ଉଠିଲି। ଏବେ ତ ଟାଇମ୍ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ଟିକେ କାମ କରିବା, କମ୍ପାନୀ କାମ କରିବା। ସନ୍ଧ୍ୟା ରୋଷେଇବାସ କରିଦେଇ ଯାଇଛନ୍ତି, ଖାଇଦେବା। କ'ଣ କ'ଣ ରୋଷେଇ କରିଛନ୍ତି ମୁଁ ବି ଦେଖିନାହିଁ, କ'ଣ କ'ଣ ରୋଷେଇ କରିଛନ୍ତି। ଭାତ ଆଉ କ'ଣ ଗୋଟେ ହେଇଛି, ଭାତ ମାତ କ'ଣ ଗୋଟେ ହେଇଛି। ଖାଇଦେବା, ଖାଇଦେଇ ଟିକେ କାମ କରିବା। 11ଟା ହେଇଗଲାଣି। ଚାଲନ୍ତୁ ଯିବା। ସମସ୍ତେ ଭାବନ୍ତି ମଣିଷ ଗୋଟେ ଦୁଃଖ ଥାଏ। ସମସ୍ତେ ଭାବନ୍ତି ଘରେ କ'ଣ ବାହାରେ କ'ଣ, ପୁଅମାନେ ବହୁତ କେବେ ତାଙ୍କ ଜୀବନରେ କାନ୍ଦ ଆସେନି। ସମସ୍ତେ ଭାବନ୍ତି ପୁଅମାନେ ବହୁତ ଖୁସିରେ ରୁହନ୍ତି, ବହୁତ ଭଲରେ ରୁହନ୍ତି। କିନ୍ତୁ ପୁଅମାନେ ଯେ କେତେ କଷ୍ଟରେ ରୁହନ୍ତି, କେତେ କଥା ଭାବନ୍ତି, ସେଇଟା ସେମାନେ ହିଁ ଜାଣିଛନ୍ତି। ଯେଉଁମାନେ ପୁଅମାନେ ଆକ୍ଚୁଆଲି ସେଇମାନେ ଜାଣିଛନ୍ତି ଯେ କେତେ କଷ୍ଟ ରୁହନ୍ତି, କେତେ କ'ଣ ପରିଶ୍ରମ କରିବାକୁ ପଡ଼େ। ସମସ୍ତେ କୁହନ୍ତି ଝିଅମାନେ ବହୁତ ଦୁଃଖ ରୁହନ୍ତି, କିନ୍ତୁ ପୁଅମାନେ କି ଦୁଃଖ ରୁହନ୍ତିନି, ସମସ୍ତେ କୁହନ୍ତି, ଭାବନ୍ତି। କିନ୍ତୁ ପୁଅମାନେ ବି କାନ୍ଦନ୍ତି, ଭିତରେ ଭିତରେ କାନ୍ଦନ୍ତି। ସେଇଟା ବାହାରକୁ ପରିପ୍ରକାଶ କରିପାରନ୍ତିନି, କିନ୍ତୁ ଭିତରେ ଭିତରେ ବହୁତ କାନ୍ଦନ୍ତି। କ'ଣ ପାଇଁ କାନ୍ଦନ୍ତି, ଚାଲନ୍ତୁ ଦେଖିବା। ଯେତେବେଳେ ଆମେ ଛୋଟ ଥିଲେ ନା, ବହୁତ ଭଲରେ ଥିଲେ, ଖୁସିରେ ଥିଲେ। ଯେତେବେଳେ ଆମେ ବଡ଼ ହେଲେ, ଧୀରେ ଧୀରେ ବଡ଼ ହେଲେ କି ଆମର ବୟସର ଯେତେବେଳେ କ୍ରସ୍ କଲା, ସେତେବେଳେ ଆମେ ଭାବୁଛେ, ଯେତେବେଳେ ଛୋଟ ଥିଲେ ନା, ସେତେବେଳେ ଭାବୁଥିଲେ ଆମେ ବଡ଼ ହେଲେ ବହୁତ ପଇସା ଇନକମ୍ କରିବା, ବହୁତ ଖୁସିରେ ରହିବା, ବହୁତ କିଛି ଭାବୁଥିଲେ। କିନ୍ତୁ ଯେତେବେଳେ ବଡ଼ ହେଲା ଧୀରେ ଧୀରେ, ଆମର ଯେତେବେଳେ ମଣିଷ ଯେତେବେଳେ ମାନେ ବୟସରେ ଯେତେବେଳେ ଆସିଲା, ଆମ ଉପରେ ବୋଝ ଆସିଲା, ମାନେ ଘରର ଦାୟିତ୍ୱ, ଭଉଣୀ ବାହାଘର କି ବାପା ମାଆଙ୍କ ଦେହ ଖରାପ କି ବହୁତ କିଛି ଆସିଲା। ଯେତେବେଳେ ଛୋଟ ଥିଲେ ଆମେ, ସେତେବେଳେ ଆମେ ଘରରେ ସବୁ କିଛି ଆମେ ପୂଜା ପର୍ବଣି ସବୁ କିଛି ଆମେ ଅଳି କରୁଥିଲେ ଯେ ପ୍ୟାଣ୍ଟ ସାର୍ଟ ଆମକୁ ମିଳୁନି କି ଏ କରୁନି। ଆମର ବାପା ହଉ କି କକା ହଉ କି ଯିଏ ବି ଏନିବଡ଼ି ଆମକୁ ହଉ, ଆମକୁ ସବୁବେଳେ ତାଙ୍କ ଇଚ୍ଛାକୁ ପୂରଣ କରିଛନ୍ତି। କେତେବେଳେ ବି କୁହନ୍ତିନି ଯେ ତୁ ଏଇଟା ନେନି କି ସେଟା ନେନି। କିନ୍ତୁ ସେମାନେ ଯେତେ କଷ୍ଟରେ ଥାଆନ୍ତୁ କି ଯାହା ବି ଥାଆନ୍ତୁ, କକା ହଉ କି ବାପା ହଉ, ସବୁବେଳେ ସେମାନଙ୍କର ଅଳିକୁ ଆମକୁ ଦେଇଛନ୍ତି। କିନ୍ତୁ କେବେ ତାଙ୍କର ଆମେ କଷ୍ଟ ଦେଖିନେ ଯେ ସେମାନେ ଯେ ଦେଖିନେ ଯେ ଆମେ ସେମାନେ କେଉଁଠୁ ଆଣୁଛନ୍ତି, କ'ଣ କରୁଛନ୍ତି, ସେ ତାଙ୍କ ପାଇଁ କେବେ ଆଣିଛନ୍ତି କି? କିନ୍ତୁ ଆମ ପାଇଁ ସବୁବେଳେ ତାଙ୍କର ଜିନିଷ ଆଣି। ସେଟା ପାଣି ପଡ଼ିଛି ଆକ୍ଚୁଆଲି, କଲର୍ ଏମିତି ନୁହେଁ, ପାଣି ପଡ଼ିଯାଇଛି। ଆମ ଗାଁରେ କ'ଣ ହେଇଥିଲା, ଦୁଇଟା ପିଲା ସାଙ୍ଗ, ପୁରା ପୁରା କ୍ଲୋଜ୍ ଫ୍ରେଣ୍ଡ ଥିଲେ। ସେ ବହୁତ ସାଙ୍ଗ ହେଇକି ମିଶନ୍ତି, ସବୁ ଜାଗାରେ ବୁଲନ୍ତି, ବୁଲାବୁଲି କରିବା ଯାଆନ୍ତି, ସବୁ ଏକା ସାଙ୍ଗରେ ପାଠ ପଢ଼ନ୍ତି, ଏକା କଲେଜରେ ପାଠ ପଢ଼ନ୍ତି। ଯେତେବେଳେ ସ୍କୁଲ ସହିତ କଲେଜରେ ପାଠ ପଢ଼ିବାକୁ ଗଲେ, ସ୍କୁଲ ଲାଇଫ୍ ସରିଗଲା, କଲେଜ ଟାଇମ୍ ସରିଗଲା, ଗୋଟେ ପିଲା କ'ଣ କଲା, ବାହାରକୁ ପଳେଇଲା, ଆଉ ଗୋଟେ ସେ ଗାଁ ସ୍କୁଲରେ ପାଠ ପଢ଼ିଲା କଲେଜରେ। ଯେତେବେଳେ ତା ବାପା ତା ତ ଇଚ୍ଛା ନଥିଲା ସାଙ୍ଗ ଛାଡ଼ିକି ଯିବା ପାଇଁ, ବଟ୍ ସେ କ'ଣ କଲା, ତ ସାଙ୍ଗଟାକୁ ନେଇକି ତା ବାପା ନେଇକି ଆଡ଼ମିସନ୍ ହେଇକି କଲେଜରେ କରିଦେଲେ। ସେ ଆକ୍ଚୁଆଲି ଗାଁରେ ରହିକି ପଢ଼ିବା ଛୁଆ। ସେ ଯେତେବେଳେ ଟାଉନ୍ ଯାଇକି ଯେତେବେଳେ ରହିଲା କି ସାଙ୍ଗ ସହିତ ମିଶିଲା, ଇଏ ଗାଁର ପୁରା ଭାଷା କି ଗାଁରେ ଚାଲିଚଳଣି, ସେ ତା ସେଠି ଯାଇ ରହିଲା, ତାକୁ ସେଠି ଭଲ ଲାଗିଲାନି। ସେ ସବୁବେଳେ କହେ, ବାପା ମୁଁ ପଳେଇବି, ବାପା ମୁଁ ପଳେଇବି କି ମା ମୁଁ ପଳେଇବି। କିନ୍ତୁ ସେ ବହୁତ ରାତିରେ ସେ ସବୁବେଳେ କାନ୍ଦାକାନ୍ଦି କରେ ସବୁବେଳେ। ସେ କାହାକୁ ଦୁଃଖ ମନ କଥା କହିବ? ଏଠି ବାହାରେ ଚଳିପାରୁନି, ଏପଟେ କଲେଜରେ ତାର ଗାଁ ସ୍କୁଲରେ ପାଠ ପଢ଼ି ଯାଇଛି, କଲେଜରେ କେମିତିରେ ପାଠ ପଢ଼ିବ? ସେ ତ ଏତେ ବି ଷ୍ଟାଣ୍ଡାର୍ଡ଼ ନୁହେଁ କି ଷ୍ଟାଣ୍ଡାର୍ଡ଼ ହଉ କି ହେଲେ ଗାଁ କଥା ମନେ ପଡ଼ିବ ନିହାତି ରୂପେ। ଗାଁ କଥା ମନେ ପଡ଼ିବ କି ଗାଁର କେମିତି ଚଳୁଥିଲି ଗାଁରେ। ସିଏ ଆଉ କାହା ବହୁତ ରାତିରେ ସେ କାନ୍ଦେ, କାହା ସାଙ୍ଗମାନଙ୍କୁ କହିପାରେନି କି ଇଏ କରିପାରେନି। ସେତେବେଳେ ତ ମୋବାଇଲ ନଥିଲା, ସେ କାହା ସାଙ୍ଗେ କଥାବାର୍ତ୍ତା ଆଦୌ କରିବ ନ କହିପାରି ସେ ରାତିରେ କନ୍ଦା କନ୍ଦି କରେ। ତେଣୁ ପୁଅ ଛୁଆମାନେ ବି କାନ୍ଦନ୍ତି ସେତେବେଳେ, ନୁହେଁ ଯେ ଖାଲି ଝିଅ ଛୁଆମାନେ କାନ୍ଦନ୍ତି। କିନ୍ତୁ ସମସ୍ତେ କହନ୍ତି ଝିଅ ଛୁଆମାନେ କାନ୍ଦନ୍ତି, ତୁ ପୁଅ ଛୁଆ ଯଦି କାନ୍ଦିଲେ କି କାନ୍ଦିଲେ କହନ୍ତି, ତୁ କ'ଣ ବି ଝିଅ ଛୁଆ ଭଳିଆ କାନ୍ଦୁଛୁ। ନାଇଁ, ଆକ୍ଚୁଆଲି ତାଙ୍କର ବି ମନ ଭିତରେ ଦରଦ ହୁଏ, ତାଙ୍କର ମନ ଭିତରେ ବହୁତ କିଛି ଥାଏ, ଆଶା ଥାଏ, ମୁଁ ଏଇଟା କରିବି, ସେଇଟା କରିବି, କିନ୍ତୁ ସେଇଟା ମିଳେନି। ବହୁତ ଦୁଃଖ ଲାଗେ, ଯାହାକି ତାଙ୍କୁ ମାନେ ବହୁତ ମନକୁ କଷ୍ଟ ହୁଏ। କିନ୍ତୁ କାହାକୁ କିଛି କହିପାରନ୍ତିନି, କିନ୍ତୁ ବହୁତ କଷ୍ଟ ହୁଏ। ସମସ୍ତେ ଦେଖିଥିବେ, ଆମ ସମାଜରେ ଦେଖିଥିବେ, ମାତୃ ଦିବସ ପାଳନ ହେଉଛି କି ଗାର୍ଲଫ୍ରେଣ୍ଡ ଦିବସ ପାଳନ ହେଉଛି କି ଭ୍ୟାଲେଣ୍ଟାଇନ୍ ଡେ ପାଳନ ହେଉଛି, କିନ୍ତୁ କେବେ ନାହିଁ ଯେ ଆମ ପୁରୁଷଙ୍କର ଦିବସ ନାହିଁ, ଯାହାକି ଆମର ସବୁବେଳେ ପୁରୁଷମାନେ ନିର୍ଯାତିତ।
ସମସ୍ତେ ନା ସ୍ତ୍ରୀ ପାଖରୁ ନିର୍ଯାତିତ, ଏପଟେ ସମସ୍ତ ପାଖରୁ ନିର୍ଯାତିତ, ଯାହାକି ସେମାନେ କାହାର କିଛି କହିପାରନ୍ତିନି। ମନ ଭିତରେ ଦରଦ ଥାଏ, କିନ୍ତୁ କାହାର କିଛି କହିପାରନ୍ତିନି ଯେ ମୋର ଏମିତି ଏମିତି ଦୁଃଖ କି କଷ୍ଟ କହିପାରନ୍ତିନି। ମଣିଷ ସିନା ବାହାର ଦେଖ, ଆମେ ସିନା ଘର ପାଖରେ ସିନା ପାଠ ପଢ଼ିଲେ କି ଇଏ କଲେ, ଆମେ ଛୋଟବେଳୁ ସିନା ଆମର ସବୁ ପୁଅମାନଙ୍କର ସବୁବେଳେ ମାଇଣ୍ଡ ଥାଏ କ'ଣ, ଝିଅମାନଙ୍କର ମାଇଣ୍ଡ ଥାଏ ଯେ ଆମେ ତ ଝିଅମାନେ ପାଠ ପଢ଼ନ୍ତି, ପୁଅମାନେ ବି ପାଠ ପଢ଼ନ୍ତି। ଝିଅମାନେ ତାଙ୍କର ଯେଉଁ ମନେକର ଚାକିରିରେ ସକ୍ସେସଫୁଲ୍ ନହେଲେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ସେ ଭାବନ୍ତି ଆମର ତ ସ୍ୱାମୀ ତ ଇନକମ୍ କରେ, ଆମେ ତାଙ୍କରି ପଇସାରେ ଚଳିଯିବୁ କି ତାଙ୍କରି ପଇସାରେ ଏସ୍ କରିବୁ କି କ'ଣ କିଛି କରିବୁ। କିନ୍ତୁ ପୁଅମାନେ କ'ଣ କରନ୍ତି, ତାଙ୍କୁ କମ୍ପଲସରି ଇନକମ୍ କରିବାକୁ ପଡ଼ିବ। କ'ଣ ଆଜି ଯଦି ପୁଅ ଯଦି ଇନକମ୍ ନ କରିବେ ନା, ତାଙ୍କର ବାପାଙ୍କର ପାଠ ପଢ଼ିବା ଦାୟିତ୍ୱ, ପାଠ ପଢ଼ିଥିବେ ଖର୍ଚ୍ଚ, କି ଘରର ଗୋଟେ ଭଉଣୀ ବାହାର ଥିବ, କି ମାଆର ଆଜି ଦେହ ଖରାପ ହେଲା ଖର୍ଚ୍ଚ, କି ବାପାର ପଇସା, ବାପାଙ୍କର ଗାଡ଼ି ଦେହ ଖରାପ ହେବ କି ଇଏ କରିବ। ଖାଲି ସ୍ତ୍ରୀ ବାହା ଦେଖୁଥିବେ, ବାହା ନ ମାନେ ଆପଣ 50,000 ଇନକମ୍ ନ କରୁଛନ୍ତି, ବାହା ହେବା ତାଠୁ ଡିଫିକଲ୍ଟ ହେଇଯିବ। ତେଣୁ ବାପା ସମସ୍ତେ ଭାବୁଛନ୍ତି ଯେ ସମସ୍ତ ବାପାଙ୍କର ଇଚ୍ଛା ଥିବ ଯେ ବାହାଘର କରିବା ପାଇଁ ସମସ୍ତେ ଇଚ୍ଛା ଥାଏ। କିନ୍ତୁ ଆପଣ 50,000 ଇନକମ୍ କରୁଥିବେ, ଘରେ କହିବେ ପୁଅ, ସେ ପୁଅ ଏମିତି ଇନକମ୍ କରୁନି, ସେମିତି ଇନକମ୍ କରୁନି, କେମିତି ତାକୁ ବାହାଘର ଦେବୁ? କିନ୍ତୁ ପୁଅମାନଙ୍କର ସବୁବେଳେ ଗୋଟିଏ 10th class ପରେ କ'ଣ ମନରେ ଥାଏ, ମୁଁ କେମିତି ଦୁଇ ପଇସା ଇନକମ୍ କରିବି, ଦୁଇ ପଇସା ଯାହା ବି ମୋର ଘର ଖର୍ଚ୍ଚ ଚଳିବ, କି ମୋର ସାଙ୍ଗ ମାନେ ମୋର ବନ୍ଧୁବର୍ଗକୁ କେମିତି ଚଳେଇବି, କେମିତି ମୋ ଭଉଣୀ ଭଲରେ ରହିବ, କି ମୋର ଭାଇ କେମିତି ଭଲରେ ରହିବ, କି ମୋର ଫ୍ୟାମିଲି କେମିତି ଭଲରେ ଚଳିବ, ମୋ ସ୍ତ୍ରୀ କେମିତି ଭଲରେ ଚଳିବ, ମୋ ଛୁଆ କେମିତି ଚଳିବ। କିନ୍ତୁ କେବେ ବି କହନ୍ତି କେବେ ନାହିଁ ଯେ ଆମର ପୁରୁଷ କେବେ ବି ଗୋଟେ ଦିନ ବସିବାର ଟାଇମ୍ ନାହିଁ କି ଗୋଟେ ଦିନ ଏନ୍ଜୟ କରିବା ଟାଇମ୍ ନାହିଁ। ସମସ୍ତେ ଘରର ଗୋଟେ ପୁଅଟେ ସମସ୍ତେ ମାନେ ସମସ୍ତ ପାଇଁ କିଣାକିଣି କରେ, କିନ୍ତୁ କେବେ ବି ଭାବେନି ଯେ ମୋ ପାଇଁ ମୁଁ କିଛି। ସମସ୍ତଙ୍କୁ ଦିଏ, ଭଉଣୀକୁ ଦିଏ, ଭାଇକୁ ଦିଏ, କି ବାପା ମାଆଙ୍କୁ ଦିଏ, ସମସ୍ତଙ୍କୁ ଦିଏ। କିନ୍ତୁ କେବେ ବି ମନ ଭିତରେ ଥାଏନି ଯେ ମୁଁ କେବେ ଗୋଟେ ଭଲରେ ଏନ୍ଜୟ, ଭଲରେ ପ୍ୟାଣ୍ଟ ସାର୍ଟ କିଣିବି କି କ'ଣ କରିବି। ଆଗରୁ ମୋ ମାନେ ମୋ କଥା କହୁଛି, ଆଗରୁ ଯେତେବେଳେ ଛୋଟ ଥିଲି, ପୂଜା ପର୍ବପର୍ବାଣିରେ ସବୁବେଳେ ମୁଁ ମୋର ବାପାଙ୍କୁ କୁହେ, ବାପା, ପ୍ୟାଣ୍ଟ ସାର୍ଟ ଆଜି ହେବନି କି? ଦୁର୍ଗା ପୂଜା ଆସିଲାଣି କି କାଳୀ ପୂଜା ଆସିଲାଣି କି ଲକ୍ଷ୍ମୀ ପୂଜା ଆସିଲାଣି। କିନ୍ତୁ ଆଜି ତାକୁ ବଡ଼ ହେଇଗଲେଣି, ସେତେବେଳେ ଆଜି ନା ମୁଁ କାହାକୁ କିଛି କହିପାରୁଛି ମୋତେ ପ୍ୟାଣ୍ଟ ସାର୍ଟ ଦିଅ ବୋଲି, କି ନା କିଛି କରିପାରୁଛି। ନିଜରେ ନିଜର ଖର୍ଚ୍ଚ ସବୁ ବାହାର ସବୁ ଖର୍ଚ୍ଚ ମେଣ୍ଟିଲା ପରେ ନିଜ ପାଇଁ କେତେ ପଇସା ବଞ୍ଚିଥାଏ, ସେତିକି ପଇସାରେ ପୁଣି ସବୁ ଥାଉ ବି ପଇସାରେ କେତେବେଳେ କ'ଣ କିଛି ଦରକାର କାମରେ ଲାଗିବ। ସେଥିପାଇଁ ଆମେ ବି ମାନେ ବାହାରେ ଖର୍ଚ୍ଚ ନ କରିକି ଆମେ ପଇସାରେ ସଞ୍ଚୟ କରିଥାନ୍ତେ, କେତେବେଳେ କ'ଣ ସୁବିଧା ଅସୁବିଧା ହେବ, ଥାଉ ଆମର ଦରକାର ନାହିଁ। ପ୍ୟାଣ୍ଟ ସାର୍ଟ ଗୋଟେ ଚିରିଗଲେ ବି ସିଲେଇ କରି ପିନ୍ଧି ପଡ଼ିବୁ, ତା ଆମର ନୂଆ ପ୍ୟାଣ୍ଟ ସାର୍ଟ ଦରକାର ନାହିଁ। କିନ୍ତୁ ମଣିଷ ପୁରୁଷ ଲାଇଫ୍ ଚାଲିଥାଏ ଏମିତି। କିନ୍ତୁ ସମସ୍ତେ ଭାବନ୍ତି ଯେ ପୁଅମାନେ ବହୁତ ଏନ୍ଜୟ କରୁଛନ୍ତି, ଖୁସିରେ ଅଛନ୍ତି, କିନ୍ତୁ ପୁଅମାନେ ବି ଭିତରେ ଭିତରେ ବହୁତ କାନ୍ଦନ୍ତି। ଯେତେବେଳେ ମଣିଷ ତ ବାହାଘର ସରିଲା ପରେ, ବାହାଘର ତ କହୁଛି ମୁଁ, ଛୋଟବେଳେ ତ ସେଇଟା ଗଲା। ତାପରେ ମଣିଷ ତ ବାହାଘର ସେ ଆମେ ତ ବାହାରକୁ ପଳେଇ ଆସିଲୁ। ବାହାରକୁ ଆସିକି ଯେ ବାହାର ପିଲା ଅନୁସାରେ ଘର ପାଖରେ ଆମେ କ'ଣ କରୁଥିଲୁ, ରୋଷେଇବାସ ଆମେ ତ କରୁନଥିଲୁ କି ଇଏ କରୁନଥିଲୁ। କିନ୍ତୁ ବାହାର ଜାଗାରେ ଯେଉଁ 5 ଜଣ ଗୋଟେ ମେସ୍ ରହିବେ କି ହଷ୍ଟେଲରେ ରହିବେ, ସେଠି କ'ଣ ରୋଷେଇ କରିବାକୁ ପଡ଼େ। ତାହେଲେ ତ ଘର ପାଖରେ ତ ଆମେ ରୋଷେଇବାସ କେବେ କରୁନଥିଲୁ କି କ'ଣ କରୁନଥିଲୁ। ଯେତେବେଳେ ବାହାରେ ଯେତେବେଳେ ସବୁ ପିଲା ଆସି ରୁହନ୍ତି, ଘର ପୋଛା ମାରିବା, ମାନେ ଲୁଗାପଟା ସଫା କରିବା କି ରୋଷେଇବାସ କରିବା, ସବୁରେ କିଛି କରିବାକୁ ପଡ଼େ। ନହେଲେ ଆପଣ 5 ଜଣ ସାଙ୍ଗରେ ମିଶିକି ରହିପାରିବେନି। ଯାହାକି ଅଲଗା ପିଲା କମ୍ପ୍ଲେନ୍ କରିବେ, ସେ କ'ଣ ରୋଷେଇ କରୁନାହିଁ କି କିଛି କରୁନାହିଁ। କିନ୍ତୁ ତାଙ୍କ ସାଙ୍ଗେ ମିଶିକି ରହିବା ପାଇଁ ହେଲେ ଆପଣଙ୍କୁ ତା କାମ କରିବା, ସବୁ କାମ କରିବାକୁ ପଡ଼ିବ, ପରିବା ମାର୍କେଟିଂ କରିବାକୁ ପଡ଼ିବ। ଆଗରୁ କ'ଣ ଘର ପାଖରେ ଥିଲାବେଳେ ବାପା ମାର୍କେଟିଂ କରିଯାଉଥିଲେ କି କିଛି କରିଯାଉଥିଲେ, କିନ୍ତୁ ବାହାରେ ରହିଲା ମାନେ ସବୁ ଆପଣ କିଛି କରିବାକୁ ପଡ଼ିବ, ନହେଲେ ଆପଣ 5 ଜଣ ସାଙ୍ଗରେ ମିଶିକି କରିପାରିବେନି। ତାପରେ କ'ଣ ହେଲା, ବାହାରେ ତ ପଳେଇଥିଲେ, ବାହାରେ ଯେ ରହିବା, ଆମ ଘର ଓଡ଼ିଶାରେ ଯେ ପର୍ବପର୍ବାଣୀ, ସେ ଖୁସିରେ ଆମେ ଖୁସିରେ ସାମିଲ ହେଇପାରୁନେ। କାରଣ ଆମେ ସବୁବେଳେ ଭାବୁଛେ କେମିତି ସେମାନେ ଭଲରେ ରୁହନ୍ତୁ, ବରଂ ମୁଁ ବରଂ କଷ୍ଟରେ, ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତେଣୁ ଆମେ ସବୁବେଳେ ପ୍ରତି ମାସ ଘରକୁ ପଇସା ପଠାଉ କି ଯାହା ବି କିଛି କରୁ, ସେମାନେ ଖୁସିରେ ରୁହନ୍ତୁ। କିନ୍ତୁ ଆମେ ଭାଇ ଦୁଃଖରେ ରହୁ ଅପେକ୍ଷା ସେମାନେ ଖୁସିରେ ରୁହନ୍ତୁ। କିନ୍ତୁ ବହୁତ ଛୁଆ ଦେଖିଥିବେ ଆପଣ ତ ବଡ଼ ଘରିଆ ତ ଯେଉଁମାନେ ତ ହାଇ ଷ୍ଟାଣ୍ଡାର୍ଡ଼, ତାଙ୍କ କଥା ତ ଅଲଗା। ସେମାନଙ୍କର ପଇସା ତ ଆଗରୁ ଯେମିତି ଏନ୍ଜୟ କରୁଥିଲେ, ଏବେ ବି ସେମିତି ଏନ୍ଜୟ କରୁଛନ୍ତି। କିନ୍ତୁ ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନା, ତାଙ୍କର ସବୁବେଳେ ଦୁଃଖ ହିଁ, ତାଙ୍କ ଲାଇଫ୍ରେ ସବୁବେଳେ ଦୁଃଖ ହିଁ ଦୁଃଖ ଥାଏ। କେବେ ବି ତାଙ୍କ ଲାଇଫ୍ରେ କେବେ ସୁଖ ହିଁ ନଥାଏ। ସବୁବେଳେ ସେମାନେ ଭାବନା ଆଗକୁ ଚିନ୍ତା କରିକି କି ଆଗକୁ କ'ଣ ହେବ ନ ହେବ, ସେଥିପାଇଁ ସେମାନେ ପଇସାକୁ ସଞ୍ଚୟ କରି ରଖିଥାନ୍ତି। କିଛିଟା କିଛି ଗୋଟେ କାମରେ ଆସିବ, କାରଣ କାଲି କାହାର କିଛି କାମ ପଡ଼ିବ କି ବନ୍ଧୁ ଘର କିଛି ପର୍ବ ପଡ଼ିବ। କିନ୍ତୁ ଏମିତି ଏଇଟା ତ ଗଲା। ତାପରେ ବାହାରେ ତ ପଳେଇ ଆସି, ତାପରେ ବାହାଘର ଟାଇମ୍ ଆସିଲା ପରେ ଆପଣ କେମିତି ଝିଅ ବାହା ହେଉଛନ୍ତି, କ'ଣ କରୁଛନ୍ତି, ସେଇଟା ତ ଭଗବାନଙ୍କର ଉପର ବାଲା କଥା। ଆପଣ ବାହାଘର ସରିଲା ପରେ ଦେଖିବେ ବହୁତ କିଛି ଡିଷ୍ଟର୍ବାନ୍ସ ହୁଏ। ଏପଟେ ସ୍ତ୍ରୀ ଏମିତି କହିଲାଣି, ଏମିତି ଆଣିବାକୁ କହିବ, ସେମିତି ଆଣିବାକୁ କହିବ, ଏଟା କରିବ, ସେଟା କରିବ। ସେପଟେ ମା ବାପା କହିବେ ଯେ ପୁଅ ପଇସା ପଠଉନି, ପୁଅ ଦେଉନାହିଁ କି ଇଏ କରୁନି। କିନ୍ତୁ ଘରକୁ ତ ସବୁ ଦେଖିବାକୁ ପଡ଼ିବ। ଏପଟେ ବାପା ମାଆଙ୍କୁ ବି ଦେଖିବାକୁ ପଡ଼ିବ, କାରଣ ବାପା ମାଆ ତ ଜନ୍ମ ଦେଇଛନ୍ତି, ତାଙ୍କୁ ବି ଦେଖିବାକୁ ପଡ଼ିବ କି କରିବାକୁ ପଡ଼ିବ ବାପା ମାଆଙ୍କୁ ବି। ଆଜି ସ୍ତ୍ରୀ ମାନଙ୍କର ସ୍ତ୍ରୀ ବେଶୀ ଝଗଡ଼ା ହୁଏ ପ୍ରାୟ, ମାନେ ଆପଣଙ୍କର ସ୍ତ୍ରୀ ଆଉ ମା ଭିତରେ ଝଗଡ଼ା ହୁଏ। କ'ଣ ପାଇଁ ନା ସେ ଘର ଛାଡ଼ିକି ଆସିଥିବ, ତାକୁ ଏ କାମ ଭଲ ଲାଗୁନଥିବ କି ତୁମକୁ ସେ କାମ ଭଲ ଲାଗୁନଥିବ। ଯାହାକି ସବୁଆଡ଼େ ସବୁଆଡ଼େ ଦେଖିକି ସେପଟେ ମାଆକୁ ବି ପୁଅ ଗୋଟେ ଚାହିଁଥାଏ କ'ଣ ମୋ ମାଆ ବି ଭଲରେ ରହୁ କି ମୋ ବାପା ମାଆ ଭଲରେ ରୁହନ୍ତୁ କି ମୋ ସ୍ତ୍ରୀ ବି ଭଲରେ ରହୁ। ସେଥିପାଇଁ ସେ ସେଠି ବି କିଛି ନ କହିକି ଚୁପଚାପ ରହେ କି ଏଠି ବି ଚୁପଚାପ କହିକି କିଛି ନ କହିକି ଚୁପଚାପ ରୁହେ। କିନ୍ତୁ ସମସ୍ତଙ୍କୁ ଭାବନ୍ତି ଯେ ପୁଅ ବଦଳି, ବାହା ହେଲା ପରେ ପୁଅ ବଦଳିଗଲା। ସ୍ତ୍ରୀ କହେ ଯେ ମୋ ମୁଠିରେ ରହୁ, କିନ୍ତୁ ମାଆ କହେ ଯେ ବାହା ହେଲା ପରେ ମୋ କଥା ନ ଶୁଣିକି ମୋ ସ୍ତ୍ରୀ କଥା ଶୁଣିଛି। ସେମିତି ବାପା ମାଆଙ୍କୁ ମୁଁ କହୁଛି, ସବୁ ବାପା ମାଆଙ୍କୁ କହୁଛି, ସେମିତି ନୁହେଁ। ପୁଅ ଲାଇଫ୍ ଯେଉଁମାନେ ଆକ୍ଚୁଆଲି ସଚୋଟ ନା, ସେମାନେ କେବେ ବି ବଦଳି ନଥାନ୍ତି। କିନ୍ତୁ ପରିସ୍ଥିତିରେ ପଡ଼ିକି, କିଛିରେ ପଡ଼ିକି ସେମାନେ ବଦଳି ଯାଆନ୍ତି। ସେମିତି ନୁହେଁ ଯେ ବଦଳି ଯାଆନ୍ତି ଯେ ବାପା ମାଆଙ୍କୁ ଚାହିଁଲାନି କି ପଇସା ଦେଲାନି କି। ଆଗରୁ ଦେଖନ୍ତୁ, ଆମେ ତ ମେସ୍ ରହୁଥିଲୁ କି ହଷ୍ଟେଲରେ ରହୁଥିଲୁ, ଆମକୁ ଟଙ୍କା 2000 କି 3000 ହେଲେ ଆମକୁ ହେଇଯାଇଥାଏ। କିନ୍ତୁ ଗୋଟେ ଗୋଟେ ରୁମ୍ ଫ୍ୟାମିଲି ନେଲା ପରେ ବହୁତ କିଛି ପଇସା ଦରକାର ପଡ଼ିଥାଏ, ପ୍ରତିଦିନ କିଛି ଖର୍ଚ୍ଚ କରିବାକୁ ପଡ଼ିଥାଏ। ମୁଁ ମୋ କଥା କହୁନି, ମାନେ ସମସ୍ତଙ୍କ କଥା କହୁଛି। ବହୁତ କିଛି ଚେଞ୍ଜ ହେଇଯାଇଥାଏ। ରୁମ୍ ଭଡ଼ା, ଏପଟେ ଖାଇବା, ଏପଟେ ବହୁତ କିଛି, ତାପରେ ଦେହ ଖରାପ, ଇଏ ଖରାପ, ତାପରେ ପ୍ୟାଣ୍ଟ ସାର୍ଟ, ପୂଜା ପର୍ବାଣି ଯେ ମାନେ ବହୁତ କିଛି ପ୍ରୋବ୍ଲେମ୍ ହେଇଥାଏ। ଯାହାକି ସେମାନେ ଘରକୁ ଟିକେ ଆଗରୁ ପଇସା ପଠାଉଥିଲେ, 50,000 ପଠାଉଥିଲେ କି ଇଏ କରୁଥିଲେ, ଯାହାକି କମିଯାଏ। ସେଥିପାଇଁ କହନ୍ତି ଯେ ପୁଅ ବଦଳିଗଲା, ପଇସା କମେଇ ଦେଲା କି କ'ଣ କଲା। ସେମିତି ନୁହେଁ। ତାପରେ ବି ବର୍ଡ଼ନ୍ ଆସିଥାଏ କେମିତି, ତାପରେ ଛୁଆ ପିଲା ହେଲା ବେଳେ ସେ କେମିତି ଚେଞ୍ଜ ହେଇଯାଏ, କେମିତି ହେଇଯାଏ, କ'ଣ ହେଇଯାଏ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କର, ସମସ୍ତେ ଆଡ଼ଜଷ୍ଟ କରି ଚଳନ୍ତୁ। ପୁଅମାନେ ବି କାନ୍ଦନ୍ତି। ପୁଅମାନେ ସିନା କାହାକୁ କିଛି କହିପାରନ୍ତିନି, କିନ୍ତୁ ପୁଅମାନେ ବହୁତ କାନ୍ଦନ୍ତି। କିନ୍ତୁ ଆପଣ ଦେଖିଥିବେ, ମାନେ ବାହାରେ ଆସି ରହିବା ଯେ କେତେ କଷ୍ଟ, ସେଇଟା ସେଇମାନେ ଜାଣିଛନ୍ତି। ଆମେ ଘରେ ଓଡ଼ିଶାରେ ପର୍ବପର୍ବାଣୀ, ପୂଜା ପର୍ବାଣୀ ଆମେ ମନ ଥାଏ, କିନ୍ତୁ ସମସ୍ତେ ଏନ୍ଜୟ କରିବା ପାଇଁ କାହାର ମନ ଥାଏ? ସମସ୍ତଙ୍କ ମନ ଥାଏ ଯେ ଏନ୍ଜୟ କରିବା ପାଇଁ, କିନ୍ତୁ ଦୁଃଖ କଷ୍ଟରେ ଯେ ଦୁଃଖ ଲାଗେ ଯେ ଏଇଟା। କିନ୍ତୁ ଆମେ ଦୁଇ ପଇସା ତ ଇନକମ୍ କରିବାକୁ ପଡ଼ିବ, ଇନକମ୍ ନ କଲେ କେମିତି ହେବ? ଇନକମ୍ ତ କରିବାକୁ ପଡ଼ିବ ନା। ସେଥିପାଇଁ ଆମେ ସମସ୍ତେ ବାହାରେ ରହିକି ଲାଇଫ୍ଟାକୁ ସେମିତି ସବୁବେଳେ କଟେଇ ଦେବା ପାଇଁ ଚେଷ୍ଟା କରିଥାଉ। ପୁଅମାନେ ବି କାନ୍ଦନ୍ତି, ସେମିତି ନୁହେଁ ଯେ ପୁଅମାନେ କାନ୍ଦନ୍ତି, ପୁଅମାନେ କାନ୍ଦନ୍ତି। କାଲି ଗୋଟେ ଦୁଃଖ କଥା ଯେ ଆମେ ପିକନିକ୍ ଯିବୁ ବୋଲି ରେଡ଼ି ହେଇଥିଲୁ, ବଟ୍ ଜଣଙ୍କର ଦେହ ଖରାପ ହେଇଗଲା ବୋଲି ଆମେ ଯାଇପାରିଲୁନି, ଯାହାକି ମନଟା ବି ଭଲ ନାହିଁ। ଗୋଟେ ଆକ୍ଚୁଆଲି ଗୋଟେ ଜାଗାକୁ ଯିବା ପାଇଁ ନା, ଯେତେବେଳେ ପ୍ରାୟ ମାଇଣ୍ଡ ସେଟଅପ୍ ହେଇଯାଇଥାଏ, ନଗଲେ ବହୁତ ଦୁଃଖ ଲାଗେ। କାରଣ ଗୋଟେ ବୁଲି ତ ଯାଇପାରିଲୁନି, ସେଥିପାଇଁ ମନଟା ବି କାଲିଠାରୁ ଭଲ ନାହିଁ। କାରଣ ଆମେ ପିକନିକ୍ ଯାଇପାରିଲୁନି, ଗୋଟେ ଛୁଆର ଗୋଟେ ଜଣଙ୍କର ଦେହ ଖରାପ ହେଇଗଲା, ସେଥିପାଇଁ ଆମେ ଯାଇପାରିଲୁନି। ଦେଖିବା ପୁଣି ନେକ୍ସଟ କେବେ ପ୍ଲାନ୍ କଲେ ଯିବା। ସବୁ ଅଲରେଡ଼ି କିଣାକିଣି ସରିଯାଇଥିଲା, ଅଲରେଡ଼ି ସବୁ ଜିନିଷପତ୍ର କିଣା ହେଇଥିଲା। ଦୁଃଖ ବି ଲାଗୁଛି, କ'ଣ କରିବା। ନେକ୍ସଟ କେବେ ପ୍ଲାନ୍ ହେଲେ ଦେଖିବା ଯିବା। ଆଜିର ଆଉ କ'ଣ କହିବି, ପୁଅମାନେ ବି ତାଙ୍କ ଲାଇଫ୍ ଷ୍ଟୋରି କଥା ଶୁଣିଲେ ଆପଣ ବି କେବେ କେବେ ମୋ ସାଙ୍ଗ ଯଦି କେବେ ଦେଖାଯିବେ, ତାଙ୍କ ଲାଇଫ୍ ଷ୍ଟୋରି ମୁଁ ଶୁଣେଇବି ଆପଣଙ୍କୁ। ସେମାନେ ଯେ କେତେ କଷ୍ଟ ରୁହନ୍ତି, ବାହାରେ ଆସି ରହୁଛନ୍ତି, ଯେ ବାହାରେ ଆସି କ'ଣ କରୁଛନ୍ତି, ନିଜ ପିଲା ଛୁଆ ସଂସାର ଛାଡ଼ିକି, ଯେ ଗାଁ ଛାଡ଼ିକି ଯେ ବାହାରେ ଆସି ରହୁଛନ୍ତି, ସେମାନେ ସେ ହିଁ ଜାଣିଛନ୍ତି କେତେ କଷ୍ଟ ରହୁଛନ୍ତି। ସମସ୍ତେ ଭାବୁଛନ୍ତି ଯେ ପୁଅ ଛୁଆମାନେ ବହୁତ ବିନ୍ଦାସ ରହୁଛନ୍ତି, ବହୁତ ଖୁସିରେ ରହୁଛନ୍ତି। ସେମାନେ ବହୁତ ଦୁଃଖରେ ରୁହନ୍ତି, କଷ୍ଟରେ ରୁହନ୍ତି। ଗୋଟେ ଝିଅକୁ ଦେଖନ୍ତୁ ମାରନ୍ତୁ, ପାଞ୍ଚ ଜଣ ପଳେଇ ଆସିବେ ଯେ ଏ ଝିଅଟା କାନ୍ଦିଲା କି ଇଏ କଲା। କିନ୍ତୁ ପୁଅ ଛୁଆଟେ କାନ୍ଦିଲେ କି କ'ଣ କଲେ, ତାକୁ ବୁଝିବା ପାଇଁ କିନ୍ତୁ ସେମାନେ ନିଜେ ନିଜେ ହିଁ ବୁଝନ୍ତି, ନିଜେ ନିଜେ ହିଁ ତାଙ୍କ ଆଖିର ଲୁହକୁ ନିଜେ ଆଖିର ଲୁହକୁ ନିଜେ ନିଜେ ମାରନ୍ତି, ନିଜେ ଛାତିର କୋହକୁ ସମ୍ଭାଳିକି ଆଗକୁ ବଢ଼ନ୍ତି। ତାଙ୍କୁ କେହି ବୁଝିବା ପାଇଁ ନଥାନ୍ତି କି କେହି କିଛି ସାହସ ଦେବା ପାଇଁ କେହି ନଥାନ୍ତି। ବହୁତ କିଛି ଲୋକ ଲାଇଫ୍ରେ ଥାଏ, ଯାହାକି ସବୁ କଥା କହି ହୁଏନି। ଦେଖିବା, ମୁଁ କେବେ ମୋ ଲାଇଫ୍ ଷ୍ଟୋରି କଥା ମୁଁ କହିବି, ମୋ କେମିତି ପାଠପଢ଼ା ଥିଲା, କେମିତି କ'ଣ ଲାଇଫ୍ରେ ଆଗକୁ ବଢ଼ିଲି, କ'ଣ କଲି। ଯଦି କେବେ ସମୟ ମିଳେ, ମୁଁ ମୋ ଷ୍ଟୋରି କଥା କହିବି। ବହୁତ ଦୁଃଖଦାୟକ ଷ୍ଟୋରି। ଯଦି କେବେ ସମୟ ମିଳେ, ମୋଷ୍ଟଲି କହିବି ଆପଣଙ୍କୁ। ସମସ୍ତଙ୍କର ମାଇଣ୍ଡରେ ଥାଏ, ଏମିତି ଥାଏ, କିନ୍ତୁ ପୁଅମାନେ କପାଳରେ ନଥାଏ କି କ'ଣ ନଥାଏ ମୁଁ ଜାଣିନାହିଁ। କିନ୍ତୁ ପୁଅମାନେ ବହୁତ କାନ୍ଦନ୍ତି। କିନ୍ତୁ ପୁଅମାନେ କେବେ ବି ଭାବନ୍ତିନି ଯେ, ସମସ୍ତେ ଭାବନ୍ତି, ବାପା ମା' ଭାବନ୍ତିନି ଯେ ପୁଅଟା ବାହାରେ ଅଛି, ବହୁତ ଖୁସିରେ ଅଛି। ସେମିତି ନୁହେଁ ଯେ। ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ କାଲିର ଭିଡ଼ିଓକୁ। ଏବେ ଟିକେ ଭୋକ ଲାଗିଲାଣି, ଖାଇଦେବା। ଅଲରେଡ଼ି 11ଟା 11:30 ହେଲାଣି ଅଲରେଡ଼ି, ଖାଇଦେବା।
ଆଜି ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।